ପୋଲିସ ଏନକାଉଣ୍ଟରରେ ପାରାଦୀପର ଦୁର୍ଦ୍ଦାନ୍ତ ଅପରାଧୀ ସୂର୍ଯ୍ୟକାନ୍ତ ସ୍ୱାଇଁ ଗୁରୁତର। ମଙ୍ଗଳବାର ବିଳମ୍ବିତ ରାତିରେ ଲକ୍ ଥାନା ଆଇଆଇସି ଏକ ଟିମ୍ ସହ ଚୂନ ଛକଠାରେ ପାଟ୍ରୋଲିଂ କରୁଥିବା ବେଳେ ସୂର୍ଯ୍ୟକାନ୍ତ ଓ ତାଙ୍କ ଦୁଇ ଜଣ ସହଯୋଗୀ ଏକ ଗାଡ଼ିରେ ସ୍ପିଡ୍ରେ ଆସିଥିଲେ। ହେଲେ ପୋଲିସ ପାଟ୍ରୋଲିଂ କରୁଥିବା ଦେଖି ସେମାନେ ଖସିଯିବାକୁ ଚେଷ୍ଟା କରିଥିଲେ। ତେବେ ସନ୍ଦେହ ହେବାରୁ ପୋଲିସ ସେମାନଙ୍କର ପିଛା କଲା। ପ୍ଲାଷ୍ଟିକ୍ ପାର୍କ ନିକଟରେ ପୋଲିସ ଉପରକୁ ସେମାନେ ବୋମା ଓ ଗୁଳିମାଡ଼ କରିଥିଲେ। ପାଲଟା ଜବାବରେ ପୋଲିସ ମଧ୍ୟ ଗୋଟେ ରାଉଣ୍ଡ ଗୁଳି ଚାଳନା କରିଥିଲା। ଏହି ସମୟରେ ଦୁଇ ଜଣ ଖସି ପଳାଇ ଯାଉଥିବା ବେଳେ ସୂର୍ଯ୍ୟକାନ୍ତ ସ୍ୱାଇଁଙ୍କ ଗୋଡ଼ରେ ଗୁଳି ବାଜିଥିଲା। ତାକୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏହି ସମୟରେ ଜଣେ କନେଷ୍ଟବଳ ଆହତ ହୋଇଥିବା ବେଳେ ଗୋଟିଏ ମାଉଜର ସହ ଦୁଇଟି ଜୀବନ୍ତ ଗୁଳି ଜବତ କରାଯାଇଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଗୋଟିଏ ଖୋକା ଜବତ କରିବା ସହ ବୋମା ଓ ରକ୍ତର ନମୁନା ସଂଗ୍ରହ କରି ତଦନ୍ତ ଜାରି ରଖିଛି। ଅନ୍ୟପଟେ ଅପରାଧୀଙ୍କୁ ଧରିବା ପାଇଁ ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି।
ଗତ ରାତିରେ ଆମର ଲକ୍ ଥାନା ଆଇଆଇସି ତାଙ୍କର ଥାନା ଷ୍ଟାଫଙ୍କ ସହିତ ଚୂନ ଛକରେ ନାଇଟ୍ ବ୍ଲକିଂ କରୁଥିଲେ। ରାତି ପ୍ରାୟ 1:30 ସମୟରେ ବିଶ୍ୱାଳୀ ପଟୁ ଗୋଟେ ମୋଟରସାଇକେଲରେ ତିନି ଜଣ ପିଲା ଆସୁଥିଲେ। ପୋଲିସକୁ ଦେଖି ହଠାତ୍ ସନ୍ଦେହଜନକ ଭାବରେ ବୁଲେଇକିରି ଫେରିଗଲେ। ପୋଲିସ ଡାଉଟ୍ କରି ତାଙ୍କୁ ପିଛା କଲା। ସେମାନେ ଯାଇ ଆମର ଯେଉଁ ପ୍ଲାଷ୍ଟିକ୍ ପାର୍କ ପାଖରେ ନୂଆ ରୋଡ଼ ହେଇଛି, ସେଠି ଗୋଟେ ଜାଗାରେ ମୋଟର ସାଇକେଲ ରଖି ଲୁଚିଗଲେ। ପୋଲିସ ତାଙ୍କୁ ସର୍ଚ୍ଚ କରିବାକୁ ଗଲାବେଳକୁ ହଠାତ୍ ସେମାନେ ପୋଲିସ ଉପରକୁ ବମ୍ ପକାଇଲେ। ପୋଲିସ କିଛି ସମୟ ଅଟକି ପୁଣି ଥରେ ଖୋଜିବାକୁ ଗଲାବେଳକୁ ଜଣେ ପିଲା ତାଙ୍କ ଭିତରୁ ଦୁଇ ରାଉଣ୍ଡ ଫାୟାର କଲା ପୋଲିସ ଉପରକୁ। ପୋଲିସ ଆତ୍ମରକ୍ଷା ପାଇଁ ଗୋଟେ ରାଉଣ୍ଡ ଆଇଆଇସି ତାଙ୍କ ସର୍ଭିସ ରିଭଲଭରରୁ ଫାୟାର କଲେ, ଯେଉଁଟାକି ଜଣେ ପିଲାର ଯିଏ ବନ୍ଧୁକ ଫୁଟାଉଥିଲା ତା ଗୋଡ଼ରେ ବାଜିଲା, ସେ ପଡ଼ିଲା, ଆହତ ହୋଇ ପଡ଼ିଲା। ଅନ୍ୟ ଦୁଇ ଜଣ ପିଲା ମୋଟର ସାଇକେଲରେ ଖସି ପଳାଇଗଲେ।
ରଖିଛି। ପାରାଦୀପରୁ ଜ୍ଞାନରଞ୍ଜନ ଆଚାର୍ଯ୍ୟ, ଲାଇଭ୍ ଓଡ଼ିଶା।